ହଁ, ଜ୍ୟେଷ୍ଠ ଭ୍ରାତା, ଆପଣ ସେଇ ଦକ୍ଷିଣ ପଟକୁ ଭଲ ଭାବରେ ଶ୍ରବଣ କରନ୍ତୁ। ବାରମ୍ବାର ଭାଇ ଭାଇ ଡାକ ଶୁଭୁଥିବ ମାନସ କୁଞ୍ଜେ। ଠିକ ଭାବରେ ଶୁଣ, ଦକ୍ଷିଣ ପଟେ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ଡାକ। କିଏ ଅଛ? ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼,
ଚନ୍ଦ୍ରଚୂଡ଼,
ଚନ୍ଦ୍ରଚୂଡ଼।
ମହାରାଜ,
ଦକ୍ଷିଣ ପଟେ ଏକ ନାରୀର କଣ୍ଠସ୍ୱର, ପୁଣି ଭାଇ ଭାଇ ବୋଲି କରି ଚିତ୍କାର। ଅତି ଶୀଘ୍ର ଯାଅ, ଯେକୌଣସି ନାରୀ ହେଉଛ ନା କାହିଁକି, ସସମ୍ମାନ ଧରି ଆଣ ମୋହର ନିକଟକୁ। ଯାଅ ଅତି ଶୀଘ୍ର।
ଚନ୍ଦ୍ରଚୂଡ଼।
ମହାରାଜ, ତାକୁ ଯାଇ ଇଆଡ଼େ।
ଶୀଘ୍ର ଯାଅ।
ମହାରାଜ, ଇଟା ଯାତ୍ରା ପରବ ପଡ଼ିଛେ ହୋ, କେନ୍ ମାହିଜି ପିଲା ଗଲେ ବାଟା ଘାଟା କଲ କଲ ହଉଥିବେ, ଖାଲି ରଜା ଜଙ୍ଗଲ ଭିତର କେ। ତଥାପି ଦେଖସି ଚକ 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 କରୁଛେ, ଏଟା ଜଙ୍ଗଲର ଦେବୀ କେ ବୋଲଛେ। ବା, ତୁଇ ଜଙ୍ଗଲର ଦେବୀ କେ ଗୋ? କାଁ ହେଲା ଯେ ଉଛୁ ଭାଗି? ଦେବତାର ସାଙ୍ଗେ ହେଲ କେ କୁଆ କୁଟା ଲଗାଲୁ। ତୁଇ ଦେବୀ ହେଲେ ମତେ ଦେବୁ ଫୁକି ଗୋ ମା। ମୁଇଁ ସବୁଦିନର ଦୁଃଖୀ। ଆର୍ ଦେବୀ ନି ସେ ବୋଇଲେ ତ ଉଲ୍ଟିଆ ଦେମି ଧୁକି। ଗା ଡର ଡର ବାଗି ଲାଗ୍ସି, ଗା ବସକେ ଯା, ଯା, ଯା। ନାଇଁ ସେ ରେ, ମୁଇଁ ଦେବୀ ବୋଲଛେ। ଦେଖଲା ବୋଲକେ ଆମର ମନ୍ତ୍ରୀର ବୁହେନ ବିବି ରେ। ଇଆଡ଼େ ତ ଭାଲୁ ଲାଗିଛ, କାଁ ଯାଏସୁ ସକାଲୁ ସକାଲୁ, ଆପରି ଦେଲା କେରେ ଆଙ୍ଗ ଫାଲୁ, ଧୋ ଫୁରଫୁରା ଦିଶୁଛେ ତାର ତାଲୁ ଯେ। ନାକ ଯାଇଛେ ଉଦରି, ତୁଇ ନେଇ ଦିଶୁ ନା ସୁନ୍ଦରୀ, ଯେନ୍ ଗାଁ ନେ ଦଉଥିଲୁ କିନ୍ଦରି ଯେ। କେନ୍ ପିଲା ହେଲେ ହେଲେ ବାକେ ହେବା ଆବରି, ମୋବାଇଲ ଫୋନ ବାଇରି। ଏ, ଓଥିଲା ଲେହେଟି ଲେହେଟି ମୋବାଇଲ ଫୋନ କେ କାନେ ଦେଇଛେ କୁଚି, ପଡଲା ହିଟି, ତାର ନାକ କାନ ଯାଇଛେ ଫାଟି। ତୁଇ ତ ବଡ଼େ ନଟି ଗୋ, କେ କେ ଯାଏସୁ ଖଟି ଯେ। ତୋର ଲାଗି ପିଲାମାନେ ହୁଛତ ପିଟା ପୁଟି, ହେଁ? ନାଇଁ ସେ ରେ, ଏଇଟା ସେ ଆମର ଖର ରଜାର ବୁହେନ ରେ, ମୁଇଁ ଯେ ମନ୍ତ୍ରୀର ବୁହେନ ବୋଲଛେ, ଇଆଡ଼େ ସିଆଡ଼େ କହି ଦଉଛେ। ସୂର୍ପଣଖା, କେନ୍ ଫୁକି ଦେଲା ତତେ ସୀତା ଦେଖା, ଦିଶୁଛେ ଲାଲ ଫକ ଫକା, କେନ୍ ଗାଡ଼ି ମଟରେ ନାଇଁ ହେ ତ ଧକ୍କା। ଏ ବୁଆ, କାଏ ବୋଲି କହେସି ରଜା କେ, ଆର୍ ଫଟେଇ ଦେଲା ଆମର ବଜା କେ, ବଡ଼ ଅସୁବିଧା ହେଇଗଲା। ମହାରାଜ, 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 ମହାରାଜ।
ସେ ନାରୀ କିଏ?
ଆପଣଙ୍କର ଭଉଣୀ ମହାରାଜ। ସୂର୍ପଣଖା ମହାରାଜ।
କଣ ହେଇଛି?
କଣ ହେଇଛି ମୁଇଁ ହେଲେ ଜାଣୁଛେଁ ମହାରାଜ। ଛାପକି କରି ଦଉଛେ କାନ୍ଦି କାନ୍ଦି।
ଅତି ଶୀଘ୍ର ମୋ ଭଗ୍ନୀକୁ ମୋ ନିକଟକୁ ଆଣ।
ଡାକୁଛେ ମହାରାଜ। ଚାଲ ଗୋ। ମୁଇଁ ମାଝି କଥା ସହି ନି ପାରେ, ଦମ ଧର। ଆରେ କରି କାନ୍ଦି ଦଉଛି। ତୁଇ ହେଲେ କେ ବନେଟା? ପରର ମୁନୁଷ କେ ମୁନୁଷ ବଲବୁ, ଛାଡ଼ବା କେ? ନାକ ନାଇଁ କାଟବା, ହେନ୍ତା ଲୋକ ସିନା ହଁ କରବା। ମାଏ, କେନ୍ତା କରି ନାକ କେ କାଟଲା ଯେ କେନ୍ ଡାକ୍ତରଖାନା ନେ ଯତ୍ନ ହେବୁ, ବାଇଲ କେ ଖୁରି ଥିଲେ କେନ୍ତା କରିଥିତି? ଭଲ ପାଇମି ହେସି, ଭଲ ପାଇ କରି ଲୋକ ମାନେ ଜଙ୍ଗଲ ଜଙ୍ଗଲ ଉଚକି ଦଉଛତ, ମାରି ଦଉଛତ, ସୋର ନାଇଁ ପାଇବାର କେ ମୁଇଁ ଦେଖ। ଚାଲ କହେବୁ ତୋର ଦଦା ଏରିଆର ଗୁଣ୍ଡା ହେଇଛି, ପକାବା ଗେଡ଼ା। ଆ କହେବୁ।
ଭାଇ, ଭାଇ ଭାଇ ବୋଲି କରି ଚିତ୍କାର। ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ। ତୋର କଣ ହୋଇଛି? ଭଗ୍ନୀ ସର୍ପା।
ଏ ଭାଇ ଖର।
ଅତି ଶୀଘ୍ର କହିଯା ଭଗ୍ନୀ।
ଭାଇ ଶିଶିର, ଏ ଭାଇ ଭୂଷଣ।
ଭଗ୍ନୀ ସର୍ପା।
ଆପଣଙ୍କ ଗେହ୍ଲା ଭଉଣୀକୁ ଆପଣ ଦେଖି
ଭଗ୍ନୀ କହ, କେତେ ଦୁଃଖ ଲୋ, କହ ଭଗ୍ନୀ କହ। ଜଳ ଜଳ ଅନଳରେ, ଜଳ ଜଳ ଅନଳରେ, କେ ଢାଳିଲା ତୁଷାର, କହ ଭଗ୍ନୀ କହ।
ଅତି ଶୀଘ୍ର ପ୍ରକାଶ କର ଭଉଣୀ।
ଭଗ୍ନୀ ସୂର୍ପଣଖା, ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାସା କର୍ଣ୍ଣ କରିଲା ଛେଦନ। କିଏ ସେ ମୂର୍ଖ? ପ୍ରକାଶ କର ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହାଣି।
କହିଦେ ଭଗ୍ନୀ, ଗୋଦାବରୀ ତଟରେ ଯାହା ଯାହା ଘଟିଯାଇଛି ସମସ୍ତ ଘଟଣା ଗୋଟି ଗୋଟି କରି କହିଯା।
ହଁ ଭାଇ, ଆପଣଙ୍କ ଏ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଏ ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି ପ୍ରକାଶ କରୁଛି ଭାଇ।
କହିଯା। ନିଶ୍ଚୟ କହିଯା ଭଗ୍ନୀ।
ହଁ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ।
ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଅଯୋଧ୍ୟା ନରନାଥ ତାଙ୍କର ବେନି ସୁତ, ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ସାଥୀ କର ମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର। ରୂପ ଗୁଣ ସୁନ୍ଦର, ରୂପ ଶୋଭା ଅପାର, ଦେଖି ନ ରହିବି କାମାତୁର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଭାଇ।
କହିଯା ଭଗ୍ନୀ, ଅତି ଶୀଘ୍ର କହିଯା।
ଜଟାଧାରୀ ଦେଇ ଭାଇକୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେଥିଲି ଭାବି।
ଏଟା ଉଚିତ ବିଚାର ଥିଲା ରେ ଭଗ୍ନୀ, ଉଚିତ ବିଚାର ଥିଲା।
ହେଲେ ସେହି ଦୁଷ୍ଟ କୁଳାଙ୍ଗାର ଜଟାଧାରୀ ତାହା ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏ ଗେହ୍ଲା ଭଉଣୀର ନାସ ଶ୍ରାବଣ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ନେବ ନା ଭ୍ରାତା?
ନିଶ୍ଚୟ ପ୍ରତିଶୋଧ। ଲକ୍ଷ୍ମଣ, ଲକ୍ଷ୍ମଣ ପୁଣି ବୋଲାଏ ରାଜପୁତ୍ର, ରାଜପୁତ୍ର ହୋଇ କରିଛି ଅନ୍ୟାୟ, ନିଶ୍ଚୟ ନେବ କଠିନ ପ୍ରତିଶୋଧ।
ଭାଇ।
ଲକ୍ଷ୍ମଣର ଏତେ ସ୍ପର୍ଦ୍ଧା, ନିଜ ମୃତ୍ୟୁକୁ ଆଲିଙ୍ଗନ।
ଦେଖିପାରୁଛ, ଏଇ ସେଇ ସୁନ୍ଦର କୁଟୀର। ଏଇ କୁଟୀର ମଧ୍ୟରେ ସଦା ସର୍ବଦା ସେ ତିନି ଜଣ ବାସ କରି ଏଇ ନିଘଞ୍ଚ ଅରଣ୍ୟରେ ଭ୍ରମଣ କରୁଛନ୍ତି। ଏ ଭାଇ
ଭଗ୍ନେଶ୍ୱର,
ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ମହାରାଜ, ମହାରାଜ, ନାଇଁ ଯାଉଛି ମହାରାଜ।
ଉତ୍ତମ।